ସରସ୍ୱତୀ ଶିଶୁ ମନ୍ଦିର ଚ୍ୟାନେଲ ତରଫରୁ ମୁଁ ଶ୍ରୀତମ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ଜଣ ଅଜଣା ବହିର ଜଳ ଦୂଷିତ ହୁଏ କିପରି ଆଲୋଚନା କରିବା। ତେଣୁ ଆମର ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତେବେ ଆସନ୍ତୁ ଏହି ପାଠଟି ଆଲୋଚନା କରିବା। ଜଳ କିପରି ଦୂଷିତ ହୁଏ? ଜଳରେ ହାତ ବୁଡ଼ାଇଲେ, ଜଳରେ ପଚାସଢ଼ା ଜିନିଷ ମିଶିଲେ, ଜଳରେ କାଠିକୁଟା ପକାଇଲେ, ଜଳରେ ଧୂଳି ଓ ମାଟି ପକାଇଲେ। ଚିତ୍ର ଦେଖି ପୋଖରୀରେ ହେଉଥିବା କାମର ତାଲିକା କର। ଏହାର ଉତ୍ତର ହେବ ଲୁଗା ସଫା କରିବା, ଗାଈ ଗୋରୁ ଗାଧୋଇବା, ବାସନ ମାଜିବା, ଗାଧୋଇବା ପାଧୋଇବା କରିବା। କେଉଁ କାରଣରୁ ପୋଖରୀ ଜଳ ଦୂଷିତ ହୁଏ? ଏହାର ଉତ୍ତର ହେବ ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ପୋଖରୀ ନଳିତା ସଡ଼ାଇଲେ, ଲୁଗା ସଫା କଲେ, ଗୋରୁ ମଇଁଷିକୁ ଗାଧୋଇଲେ, ଶୌଚ ହେଲେ, ପୋଖରୀ ହୁଡ଼ାରେ ବାସନ ମାଜିଲେ, ମାଛ ଚାଷ ପାଇଁ ଗୋବର ପିଡ଼ିଆ ଓ ମାଛ ଖାଦ୍ୟ ପୋଖରୀରେ ପକାଇଲେ, ପୋଖରୀ ହୁଡ଼ାରେ ଗଛ ଥିଲେ, ପୋଖରୀରେ ଅଳିତା ଆବର୍ଜନା ପକାଇଲେ, ନାଳ ନର୍ଦ୍ଦମା ଜଳକୁ ପୋଖରୀକୁ ଛାଡ଼ିଲେ। ଚିତ୍ର ଦେଖି ଲେଖ, କେଉଁ କେଉଁ କାରଣରୁ ନଦୀ ଜଳ ଦୂଷିତ ହୁଏ? ଏହାର ଉତ୍ତର ହେବ ନଦୀ ଜଳରେ ଗୋରୁ ମଇଁଷି ଗାଧୋଇଲେ, ନଦୀ ପାଣିରେ ଶୌଚ ହେଲେ, ନଦୀ କୂଅରେ ଗଛ ରହିଲେ, ନଦୀ ଜଳରେ ମଇଁଷି ଗାଈ ଗାଧୋଇଲେ।
କୂଅ ଜଳ କେଉଁ କାରଣରୁ ଦୂଷିତ ହୁଏ? ଚିତ୍ରରେ ଥିବା ଲେଖାକୁ ପଢ଼ି ଖାତାରେ ଲେଖ। ଦେଖ ପିଲାମାନେ, ଏଠି ଚିତ୍ର ଦେଖୁଛ। ଏଇ ଚିତ୍ରରେ ଆମେ କେଉଁ କାରଣରୁ କୂଅ ଜଳ ଦୂଷିତ ହୁଏ, ତାକୁ ଆମେ ନିଜ ଖାତାରେ ଲେଖିବା। ଦେଖ, କୂଅ ଉପର ଖୋଲା ରଖିଲେ, କୂଅ ପାଖେ ବଡ଼ ଗଛ ଥିଲେ, ଅପରିଷ୍କାର ବାଲ୍ଟିରେ କୂଅରୁ ପାଣି କାଢ଼ିଲେ, କୂଅ ପାଖରେ ଗାଧୋଇଲେ, କୂଅ ପାଖରେ ପାଇଖାନା ଥିଲେ, କୂଅ ଚାରିପଟେ ଚାନ୍ଦିନୀ ଥିଲେ, କୂଅ ପାଖରେ ବାସନ ମାଜିଲେ, କୂଅ ଚାରିପଟେ ପାଣି ଜମିଲେ, କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ। ଏହିସବୁ କାରଣରୁ କୂଅ ଜଳ ଦୂଷିତ ହୁଏ। ତାକୁ ଆମେ ନିଜ ଖାତାରେ ଏହାକୁ ଲେଖିବା। ନଳକୂପ ଜଳ ଦୂଷିତ ହେବାର କାରଣ କ'ଣ, ତାକୁ ଆମେ ଏଠି ଲେଖିବା। ନଳକୂପ ଜଳ କିପରି ଦୂଷିତ ହୁଏ, ତାର କାରଣ କ'ଣ, ତାକୁ ଆମେ ଏଇ ବକ୍ସ ଭିତରେ ଲେଖିବା। ନଳକୂପ ପାଖରେ ଗାଧୋଇଲେ, ଯଦି ଆମେ ନଳକୂପ ପାଖରେ ଗାଧୋଇବା, ତାହେଲେ ନଳକୂପ ଜଳ ଦୂଷିତ ହେବ। ନଳକୂପ ପାଖରେ ପାଇଖାନା ଥିବ, ନଳକୂପ ପାଖରେ ବାସନ ମାଜିଲେ, ନଳକୂପ ଚାରିପଟେ ପାଣି ଜମିଲେ। ତେବେ କ'ଣ କଲେ ବିଭିନ୍ନ ଉତ୍ସର ଜଳ ଦୂଷିତ ହେବ ନାହିଁ, ତାହା ଆମେ ଜାଣିବା। ଆସ ଜାଣିବା ଯେ କ'ଣ କଲେ ଆମେ ନଦୀର ଜଳ କିମ୍ବା କୂଅର ଜଳ, ପୋଖରୀ ଜଳ ଦୂଷିତ ହେବ ନାହିଁ, ତାହା ଆମେ ଏଠି ଲେଖିବା। କୂଅ ଜଳ, କୂଅ ଉପର ଖୋଲା ନ ରଖିଲେ, କୂଅ ପାଖରେ ବାସନ ନ ମାଜିଲେ, କୂଅ ପାଖରେ ନଳ ନର୍ଦ୍ଦମା ନ ରହିଲେ, କୂଅ ପାଖରେ ପାଇଖାନା ନ ରହିଲେ। ପୋଖରୀ ଜଳ, ପୋଖରୀ ଜଳରେ ଲୁଗା ସଫା ନ କଲେ, ପୋଖରୀ ହୁଡ଼ାରେ ବଡ଼ ଗଛ ନ ରହିଲେ, ପୋଖରୀ ଜଳରେ ଶୌଚ ନହେଲେ। ନଦୀ ଜଳ, ନଦୀ ଜଳରେ ପ୍ରାଣୀମାନଙ୍କର ଶବ ନ ଭସାଇଲେ, ନଳିତା ସଢ଼ାଇଲେ, ଶୌଚ ନହେଲେ।
ତେବେ ଆସନ୍ତୁ ଆମେ ଏହି ପାଠର ଅଭ୍ୟାସ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଶ୍ନ 1, ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଲେଖ। ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଲେଖ। କୂଅ ମୂଳରେ ପାଣି ଜମିବାକୁ ନଦେବା, କୂଅ ପାଖରେ ପାଇଖାନା ଓ ନାଳ ନର୍ଦ୍ଦମା ନ ରଖିବା, କୂଅର ମୁହଁକୁ ଘୋଡ଼ାଇ ରଖିବା ଦ୍ୱାରା କୂଅ ପାଣି ଦୂଷିତ ହେବ ନାହିଁ, ନଈ ପୋଖରୀ ହୁଡ଼ାରେ ଝାଡ଼ା ନ ବସିବା, ପଶୁମାନଙ୍କୁ ଗାଧୋଇ ନଦେବା, ନଈ ପୋଖରୀ ହୁଡ଼ାରେ ବଡ଼ ଗଛ ନ ରଖିବା, ନଦୀରେ ଶବ ନ ଭସାଇବା, ସହରର ନାଳ ନର୍ଦ୍ଦମାର ଜଳ ନଦୀକୁ ନ ଛାଡ଼ିବା, କଳକାରଖାନାର ବିଷାକ୍ତ ପାଣିକୁ ନଦୀରେ ନ ଛାଡ଼ିବା ଦ୍ୱାରା ନଦୀ ଓ ପୋଖରୀର ପାଣି ଦୂଷିତ ହେବ ନାହିଁ। ତାପରେ 2 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟରେ ଥିବା ନଳକୂପର ଜଳ ଦୂଷିତ ନ ହେବା ପାଇଁ ତୁମେ କ'ଣ କରିବ ଲେଖ। ତୁମ ବିଦ୍ୟାଳୟର ଥିବା ନଳକୂପର ଜଳ ଦୂଷିତ ନ ହେବା ପାଇଁ ତୁମେ କ'ଣ କରିବ ଲେଖ। ଏଠି ଆମେ ଲେଖିବା ଏହାର ଉତ୍ତର, ବିଦ୍ୟାଳୟର ନଳକୂପ ଚାରିପଟେ ଏକ ପକ୍କା ଚାନ୍ଦିନୀ ତିଆରି କରିବା। ଯେଉଁଠି ନଳକୂପ ଅଛି ତାର ଗୋଟେ ଚାରିପଟେ ଆମେ ଚାନ୍ଦିନୀ ତିଆରି କରିବା। ନଳକୂପ ମୂଳରେ ପାଣି ଜମିବାକୁ ନଦେବା। ନଳକୂପରେ ଚାରିପଟେ ପରିଷ୍କାର ରଖିବା ଦ୍ୱାରା ନଳକୂପର ଜଳ ଦୂଷିତ ହେବ ନାହିଁ। 3 ନମ୍ବର ପ୍ରଶ୍ନ, କୂଅରେ ବ୍ଲିଚିଂ ପାଉଡ଼ର, ଫିଟିକିରି, କ୍ଲୋରିନ୍ କାହିଁକି ପକାଯାଏ? କୂଅରେ ବ୍ଲିଚିଂ ପାଉଡ଼ର, କ୍ଲୋରିନ୍, ଫିଟିକିରି ଏସବୁ କାହିଁକି ପକାଯାଏ? କୂଅରେ ଦୂଷିତ ଜଳକୁ ଅପରିଷ୍କାର କରିବା ଓ ରୋଗ ଜୀବାଣୁ ମୁକ୍ତ କରିବାକୁ ବ୍ଲିଚିଂ ପାଉଡ଼ର, ଫିଟିକିରି, କ୍ଲୋରିନ୍ ଆଦି ବିଶୋଧକ ପକାଯାଏ।
ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମର ଏଇ ଭିଡ଼ିଓଟିକୁ ଦେଖିଥିବା କାରଣରୁ ମୁଁ ଶ୍ରୀତମ ଧନ୍ୟବାଦ ଜଣାଉଛି।